ଆଜି ପ୍ରଫେଟ୍ ମହମ୍ମଦଙ୍କ 1501ତମ ଜନ୍ମ ଜୟନ୍ତୀ। ଜଶନ ଏ ଇଦ୍-ଏ-ମିଲାଦ୍-ଉନ୍-ନବୀ ପାଳନ ବେଳେ କଟକ ଓଡ଼ିଆ ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଓଡ଼ିଆ ବଜାର ସାହୁ ପରିବାର ପ୍ରାୟ 10,000ରୁ ଊର୍ଦ୍ଧ୍ୱ ମୁସଲମାନ ଭାଇ ଓ ଭଉଣୀଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ। 2002 ମସିହାରୁ ଏଭଳି ଭାବେ ଶୋଭାଯାତ୍ରାରେ ଆସୁଥିବା ମୁସଲମାନ ଶ୍ରଦ୍ଧାଳୁମାନଙ୍କ ପାଇଁ ଆୟୋଜନ କରାଯାଇଥାଏ। ତେବେ ଏନେଇ ସାହୁ ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ହଜାର ବର୍ଷର ଐତିହାସିକ ସହର କଟକ ସବୁବେଳେ ଭାଇଚାରା ବାଣ୍ଟିଥାଏ। ଏହି ଭାଇଚାରାର ଗୋଟେ ଉଦାହରଣ ଦେଖିବାକୁ ମିଳିଛି କଟକ ଓଡ଼ିଆ ବଜାର ଅଞ୍ଚଳରେ। ଦେଖିପାରୁଥିବେ, ଲୋକ ବାଣ୍ଟୁଛନ୍ତି, ଲୋକ ଖାଉଛନ୍ତି, ବଣ୍ଟା ଖିଆ ଚାଲିଛି। କିନ୍ତୁ କ'ଣ ରହିଛି ନିଆରା? ନିଆରା ଏଇଆ କି ବାଣ୍ଟୁଥିବା ଲୋକ ହେଉଛନ୍ତି ହିନ୍ଦୁ, ଖାଉଥିବା ଲୋକ ହେଉଛନ୍ତି ମୁସଲିମ। ଇଏ ହେଉଛନ୍ତି ସାହୁ ପରିବାର, ଯିଏକି ଆଜିକୁ ଅନେକ ବର୍ଷ ଧରି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଦିନ ହେଉଥିବା ଜୁଲୁସ, ଆସୁଥିବା ଜୁଲୁସ, ଯେଉଁଟା କି ବିଭିନ୍ନ ଅଞ୍ଚଳରୁ ଆସି କଦମେ ରସୁଲ ପରିସରରେ ପହଞ୍ଚିଥାଏ, ଶ୍ରଦ୍ଧାଳୁମାନଙ୍କୁ ଖାଇବା ବାଣ୍ଟିଥାନ୍ତି। ଆଜି ମଧ୍ୟ 1501ତମ ଜନ୍ମ ଜୟନ୍ତୀ ଦିବସ ଉପଲକ୍ଷେ ଆୟୋଜିତ ଶୋଭାଯାତ୍ରାରେ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ସମାନ ଢଙ୍ଗରେ ଆୟୋଜନ କରାଯାଇଛି। ଉପମା ଅଛି, ହାଲୁଆ ଅଛି, ଇଟଲି ଅଛି, ତରକାରୀ ଅଛି, ସବୁଗୁଡ଼ିକ ଅଛି। ପୁରା ସାହୁ ପରିବାରର ସଦସ୍ୟ ମାନେ ଲାଗି ପଡ଼ିଛନ୍ତି ଭାଇଚାରାର ବାର୍ତ୍ତା ବାଣ୍ଟିବା ପାଇଁ ଆଉ ସମସ୍ତଙ୍କୁ ସର୍ଭ କରିବା ପାଇଁ। ଆମ ସହିତ ଅଛନ୍ତି। ତ ଆଜ୍ଞା, ଆପଣ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ ସେବା କରୁଛନ୍ତି ଆଉ ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି।
ଆଜ୍ଞା ନମସ୍କାର। ପ୍ରଥମେ ତ ଆମର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଇଦ୍ ମିଲାଦୁନ୍ ନବୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେମିତିକି ଭାଇ ଆମର କହିଲେ, ଏଇଟା ଆମର ପ୍ରତିବର୍ଷ ଗୋଟେ ଯେଉଁମାନେ ଯାଉଛନ୍ତି ଜୁଲୁସ ଶୋଭାଯାତ୍ରା କରିକିନା, ସେଠି ଆମେ ତାଙ୍କୁ କିଛି ଖାଦ୍ୟ ପରିବେଷଣ କରୁଅଛୁ।
ଆଚ୍ଛା, କେତେ ଲୋକଙ୍କ ପାଇଁ ଆପଣ ଆୟୋଜନ କରିଥାନ୍ତି?
ଏଇଟା ତ ଲୋକ ତଥାପି ଆମର ହେବେ 10,000 ପାଖାପାଖି ଲୋକ ପାଇଁ ଆମେ ଆୟୋଜନ କରୁଛୁ। ସେଇ ଅନୁସାରେ ଆମର ସବୁ ଉପମା, ଇଟିଲି, ଘୁଗୁନି ଆଉ ମିଠା ହାଲୁଆ, ସୁଜି ହାଲୁଆ ଯେଉଁଟା ହୁଏ, ସେଇଭଳିଆ ସବୁ କରିକି ଆମେ ରଖୁଛୁ।
ଏଠି ଅମର ବି ଖାଉଛି, ଅବଦୁଲ ବି ଖାଉଛି, ଅମର ବି ବାଣ୍ଟୁଛି, ଅବଦୁଲ ବି ବାଣ୍ଟୁଛି। ସାହୁ ପରିବାର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ସମାନ ଢଙ୍ଗରେ ଆପଣ ମଧ୍ୟ
ଏଇ ଭାଇଚାରା, କଟକ ଭାଇଚାରାକୁ ବଞ୍ଚାଇ ରଖୁଛନ୍ତି ସାହୁ ଫ୍ୟାମିଲି ଗୋଟେ ଉଦାହରଣ। ଆପଣଙ୍କ କଟକରେ ଭାଇଚାରା ଶାନ୍ତିପୂର୍ଣ୍ଣ ଭାବରେ ରହିକି ଆମେ ମିଳିମିଶି ସମସ୍ତେ କରିବୁ।
ଆପଣ ମଧ୍ୟ ସବୁ ବର୍ଷ ଭଳି ଆମେ ବି ଦେଖୁଛୁ, ଆପଣ ବି ଆସିକି ସେମିତି ସହଯୋଗ କରୁଛନ୍ତି। ଯୋଉ ଭାଇମାନେ ଆସୁଛନ୍ତି, ଇଦ୍-ଏ-ମିଲାଦୁନ୍ ନବୀ ଶୋଭାଯାତ୍ରାରେ ଆସୁଛନ୍ତି, ତାଙ୍କମାନଙ୍କୁ ସର୍ଭ କରାଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇ ମେସେଜଟା ସାରା ଇଣ୍ଡିଆରେ, ଭାରତ ବର୍ଷରେ ଏଇ ମେସେଜଟା ଯିବା ଦରକାର କି ହିନ୍ଦୁ ମୁସଲିମ କିଛି ନାହିଁ, ଭାଇଚାରା ସବୁଠୁ ବଡ଼ ଜିନିଷ। ସେଇ ଜିନିଷକୁ ବଞ୍ଚାଇ ରଖିବା ପାଇଁ ଇଏ ଗୋଟେ ଉଦାହରଣ ଆମର ସବୁ ବର୍ଷ ଆମେ କରିଆସୁ।
ଆଜ୍ଞା, ଆଜି ମଧ୍ୟ ସମାନ ଢଙ୍ଗରେ, ସମାନ ଗୋଟେ ବହୁତ ବର୍ଷ ହେଲାଣି ଆପଣଙ୍କର ଚାଲି ଆସିଛି, 20-25 ବର୍ଷର ଧରି ଚାଲି ଆସିଛି ଏଇଟା। ଆଜି ମଧ୍ୟ ସେଇ ସମାନ ଢଙ୍ଗରେ ଚାଲିଛି।
ଆମେ 2002ରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେମିତି ଚାଲିଛି। ଏଠି ମେନ୍ ହେଉଛି ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆରମ୍ଭରୁ ରହିଛୁ ଆଉ ରହିକି ମିଶିକି ଏଇଟା ପ୍ରୋଗ୍ରାମଟା ବି କରୁଛୁ। ଦଶହରାରେ ସିଏ ଆମକୁ ବହୁତ ସମ୍ମାନ ବି ଇଏ ଦିଅନ୍ତି। ସବୁ ପୂଜା ପର୍ବାଣୀ ଆମେ ହିନ୍ଦୁ ମୁସଲିମ ମିଶିକି ସବୁ ଜିନିଷ ପ୍ରୋଗ୍ରାମ।
ତା ଭିତରେ ଗୋଟେ ନାହିଁ ଯେ ଆମେ ହିନ୍ଦୁ ବାଣ୍ଟୁଛନ୍ତି ଆମେ ଖାଇବୁ ନି କି କଣ?
ଆଜ୍ଞା, ଆମର ଏଠି ସେମିତି କିଛି ନାହିଁ। ଆମେ ଯେତେବେଳୁ ଆରମ୍ଭ କରିଛୁ, ପ୍ରଥମରୁ ଆମେ ଆଜି 10 କିଲୋରୁ ଆରମ୍ଭ କରିଥିଲୁ, ଆଜି ଆମେ ସେଇଟା 2 କୁଇଣ୍ଟାଲ ହେଇଗଲାଣି।
10 କିଲୋରୁ?
10 କିଲୋ ଷ୍ଟାର୍ଟିଂ କରିଥିଲୁ ଆଗେ, 10 କିଲୋରୁ ଆରମ୍ଭ କଲୁ, ଆଜି 2 କୁଇଣ୍ଟାଲ ହେଇଗଲାଣି। ଆଉ ସମସ୍ତେ ଖୁସିରେ ଆସିକି ବହୁତ ସହଯୋଗ କରୁଛନ୍ତି। ରାତି ଦିନ 24 ଘଣ୍ଟା ଆମେ କାମ କରୁଛୁ, ସମସ୍ତେ ଖୁସିରେ ଅଛନ୍ତି।
ନିହାତି ଭାବେ ଭାଇ ଜଣେ ଅଛନ୍ତି। ଭାଇ, କଟକ ସବୁବେଳେ ଭାଇଚାରା ଦିଏ, ଆପଣଙ୍କୁ କିଛି ଖରାପ ଲାଗିଲା କି ହିନ୍ଦୁ ଭାଇଙ୍କ ପାଖରୁ ଖାଇବାକୁ?
ନା, ହିନ୍ଦୁ ଭାଇ ଆମର ଭାଇଚାରା, ଆମେ ସମସ୍ତେ ମିଶିମାଶି ରହୁଛୁ ଏଠି। ଆଉ ହିନ୍ଦୁମାନେ ବହୁତ ମାନେ ହେଲ୍ପ କରୁଛନ୍ତି। ଏସବୁ ଆମେ ବହୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ।
ନିହାତି କଣ ରହିବ ଆପଣ ବାର୍ତ୍ତା ଦେଶ ପାଇଁ?
ଦେଶ ପାଇଁ ତ ଭାଇଚାରା ରହିବା ଆବଶ୍ୟକତା ଅଛି ବି ଆମର, ଏ ରହିବ ସଦା ଯାଏ।
ନିହାତି ଭାବେ ଭାଇ ଗୋଟେ ସୁନ୍ଦର କଥା କହିଲେ, ଭାଇଚାରା। କାରଣ ଏଠି କିଛି ଫରକ ପଡ଼େ ନା। ଏଠି ନା ସାହୁ ଫ୍ୟାମିଲି ଦେଖୁଛନ୍ତି ନା ଏଠି ଖାନ ଫ୍ୟାମିଲି ଦେଖୁଛନ୍ତି। ଏଠି କେବଳ ଭାଇଚାରା ହିଁ ଚାଲୁଛି ଆଉ ସୁନ୍ଦର ଭାବେ ବଣ୍ଟା ହେଉଛି, ସୁନ୍ଦର ଭାବେ ଲୋକ ଖାଉଛନ୍ତି, ଖୁସି ଖୁସିରେ ଖାଉଛନ୍ତି। ନା ଏଠି ଗୋଟେ ଭେଦଭାବ ଅଛି ନା କିଛି ଅଛି, ସମସ୍ତେ ଆରାମସେ ନିଜ ନିଜ ଭିତରେ ଖୁସିରେ ଖୁସିରେ ଖାଇକି ବାହାରି ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ ଏଇଭଳି ଭାବରେ ଇଦ୍-ଏ-ମିଲାଦୁନ୍-ନବୀ ଅବସରରେ ଆୟୋଜିତ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ସାହୁ ପରିବାର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।